ମୋ ନାଁ ହେଉଛି ରଞ୍ଜୁବାଳା ବାରିକ। ମୋ ଘର ହେଉଛି, ମୋ ବାବାଙ୍କ ଘର ନୟାଗଡ଼ ଆଉ ଶାଶୁଘରଟା ହେଉଛି ଚିଲିକା ବ୍ଲକର ରଘୁନାଥପୁର।
ଚିଲିକା ବ୍ଲକ, ନୟାଗଡ଼, ଚିଲିକା।
ନୟାଗଡ଼ ହେଉଛି ବାବାଙ୍କ।
ବୁଝିଲି, ଏପଟେ ନୟାଗଡ଼, ଏପଟେ ଚିଲିକା। ସେପଟେ ଗୋଟେ ରାସ୍ତା ଅଛି ନା ଏଇପଟେ ପୁରୀ ହେଇଯିବ?
ଅଛି, ନୟାଗଡ଼ରୁ ରଣପୁର ହେଇକି ଅଛି ସେପଟକୁ ଆମର ଚାନ୍ଦପୁର, ଭାୟା ଚାନ୍ଦପୁର। ଏବେ ରୋଡ଼ ହେଇଯାଇଛି ବି, ଯେଉଁ ନ୍ୟାସନାଲ୍ ଇଏଟା ଯେଉଁ ସେଇପଟେ ଯିବାକୁ।
ତାହେଲେ ଅଛି।
ଚଣ୍ଡେଶ୍ୱର, ସେଇଟା ଚଣ୍ଡେଶ୍ୱର, ହଁ।
ଯାହା ହଉ ଅଛି ସେପଟେ ରାସ୍ତା ନା। ବାପ ଘରକୁ ଶାଶୁଘର ସେଇପଟେ ଯିବା ଆସିବା ପଛ।
ଆମେ ଖୋର୍ଦ୍ଧାରେ ରହୁଛୁ ଆଉ ନଣନ୍ଦଙ୍କ ଘର ଏଇ ମାର୍କଣ୍ଡେଶ୍ୱର ସାହି ଆଉ ମାପିସ୍ତା ଘର ତାଙ୍କର। ଏବେ ଯେଉଁ ଏପଟେ ମୁଁ ଏବେ ଆସିଛି, ଯାଇଥିଲେ ଭଣଜା ଯେ ତାଙ୍କ ସାଙ୍ଗରେ ହଠାତ୍ ଆସିଲି। ପ୍ରଭୁଙ୍କ ତ ଦୟା ନଥିଲେ ଆସେନି। ମୋର ଏମିତି ମୁଁ ସବୁବେଳେ ଆପଣଙ୍କର ଏଇ ଟିଭି ଦେଖେ। ସକାଳୁ ଉଠିଲେ ଜଗନ୍ନାଥଙ୍କ ଚ୍ୟାନେଲଟା ଲଗାଉ। ଯିଏ ବି ଉଠୁ, ପ୍ରଥମେ ଆଗ ଟିଭିଟି ଖୋଲିକି ଜଗନ୍ନାଥଙ୍କ ଚ୍ୟାନେଲ ଲଗାଉ। ଦର୍ଶନ କରିସାରିଲା ପରେ ଯାହା। ଆଉ
କ'ଣ ଜୀବନ କାଳ ଭିତରେ ଅନୁଭବ କରିଛ କୁହ?
ଆଜ୍ଞା, ବହୁତ ଅଛି, କିନ୍ତୁ କାଲି ତ ଗୋଟେ ବହୁତ ଅନୁଭୂତି ମୋର। ରିସେଣ୍ଟ 2024 ମସିହାରେ ମୁଁ ଦଶହରାକୁ ଆମେ ଗାଁକୁ ଆସିଲୁ ଦଶହରା ପୂଜା କରିବା ପାଇଁ। ତାପରେ ଆମେ ମୁଁ ହ୍ୟାଲୋ, ମୁଁ ଚାହୁଁଥିଲି, ଆମେ ଚାହୁଁଥିଲୁ ଯେ ଆସିବୁ ଗୋସାଣୀ ମେଳା ଦେଖିବୁ, ଗୋଶାଣୀ ଯାତ୍ରା ଦେଖିବା ପାଇଁ। ସେଇ ସମୟରେ ହଠାତ୍ ଆମେ ଆସୁଛୁ, ଚାନ୍ଦପୁରଠୁ ଅଛି ଗୋଟେ ଆମର ସେଇଟା କେରେଣ୍ଡା ଟାଙ୍ଗି, ସେଇଠି ହଠାତ୍ ଆମକୁ ପଛପଟୁ ଗୋଟେ ଝିଅଟା ଆସିକି ଆକ୍ସିଡେଣ୍ଟ କରେଇଦେଲା, ପଛପଟୁ ମାଡ଼ କରିଦେଲା। ଆମେ ଆଉ ସ୍ୱାମୀ ସ୍ତ୍ରୀ ଯାକ ଜାଣିପାରିଲୁନୁ ଯେ ଆମକୁ କ'ଣ ହେଇଛି, ଆମେ କାହିଁ ହଠାତ୍ ପଡ଼ିଗଲୁ। ମୁଁ ପଡ଼ିଗଲି, ମୋର ଏଇ ଡାହାଣ ହାତଟି ଭାଙ୍ଗିଗଲା, ଏଠୁ ପୁରା ଖସି ଯାଇଛି। ତାପରେ ଜାଣିପାରିଲିନି। ମୁଁ ଆଗରୁ ଅନୁଭୂତି ଦେଖିଲା ବେଳେ ଯେଉଁ ସମସ୍ତେ କହନ୍ତି ଜଗନ୍ନାଥଙ୍କୁ ମୁଁ ଏୟା ମାଗିଲି, ସେୟା ମାଗିଲି, ଇଏ କଲି, ଏମିତି ସବୁ କୁହନ୍ତି। ମୁଁ କହେ ମୁଁ ତ ଗଲେ କେତେବେଳେ କିଛି ଠାକୁରଙ୍କୁ କହିପାରୁନି, ମାଗିପାରୁନି, ଏମିତି କ'ଣ କହୁଛନ୍ତି? ଠାକୁରଙ୍କୁ ଆମେ ଦର୍ଶନ କରିବା ନା ମାଗିବା କ'ଣ, ସିଏ ତ ସବୁ ଦେଉଛନ୍ତି। କିନ୍ତୁ ଏମିତି ସିଚୁଏସନ୍ କଲେ ଆମେ ଚାହୁଁଛୁ ଆସିବା ପାଇଁ, କିନ୍ତୁ ଆସିପାରିଲୁନୁ। ଇଏ ହେଇକି ମୋର ଏମିତି ଆକ୍ସିଡେଣ୍ଟ ହେଲା। ତାପରେ ଠାକୁରଙ୍କ ମୁଁ ଅପରେସନ୍ ବେଡ଼୍ରେ ତା ପୂର୍ବରୁ ଯେହେତୁ ଆସିବାକୁ ଚାହୁଁଥିଲି, ପୁରା ମାନେ ଅପରେସନ୍ ବେଡ଼୍ରେ ମୁଁ ଖାଲି ଜଗନ୍ନାଥ ଜଗନ୍ନାଥ ହେଇ, ମାନେ ଅବଚେତନରେ ବି ମୁଁ ଜଗନ୍ନାଥ ଜଗନ୍ନାଥ ହେଇଛି। ଏବେ ଏମିତିକି ମୁଁ ସେନ୍ସ ଆସିଲା ପର୍ଯ୍ୟନ୍ତ କେବଳ ମୋ ପାଟିରୁ ଜଗନ୍ନାଥ ଅଛି। ପ୍ରଭୁଙ୍କ ଦୟାରୁ ମୋର କୁଶଳରେ ଅପରେସନ୍ଟି ହେଇଗଲା। ବର୍ତ୍ତମାନ ବି ଏଇଠି ଗୋଟେ ପ୍ଲେଟ୍ ପଡ଼ିଛି, ଏଇଠୁ ଏଇ ପର୍ଯ୍ୟନ୍ତ ଗୋଟେ ପ୍ଲେଟ୍ ପଡ଼ିଛି। ଆଉ ପ୍ରଭୁଙ୍କ ଦୟାରୁ ଏବେ ବି ମୁଁ କାଲି ବି ମୁଁ ଡରୁଥିଲି ଯେ ମୁଁ କେମିତି ଯିବି ଭିତରକୁ, ପ୍ରଭୁ ମୁଁ କେମିତି ଯିବି। ଆଉ ମୋତେ ବି ମନା କରୁଥିଲେ ଘରେ ପୁଅ ଆଉ ସ୍ୱାମୀ ସମସ୍ତେ ଯେ ଏତେ ଭିଡ଼ ହେଉଛି, କେମିତି ଯିବୁ। ଯେହେତୁ ଭଣଜା ଯାଇଥିଲେ, କହିଲେ ମାଇଁ ଆସନ୍ତୁ, ଯିବେ ଯଦି ଆସନ୍ତୁ, ରାତିରେ 10ଟା ପରେ ଯିବେ ଯେ ଯଦି ଦର୍ଶନ କରିପାରିବେ। କିନ୍ତୁ କାଲି ମୁଁ ଆଉ ସମ୍ଭାଳି ପାରିଲିନି, ବସିକି ଦେଖୁଛି। ମୁଁ କହିଲି ନା, ଗୋଟେ ବେଳେ ବାହାରି ଆସିଲି। ଗୋଟେ ବେଳେ ଏକୁଟିଆ ବାହାରି ଆସିକି ହୋଟେଲରେ, ଏଇ ମହାରାଜା ହୋଟେଲ ଆମ ଭଣଜାଙ୍କର, ମୁଁ ସେଇଠି ଚପଲଟି ରଖିଦେଇକି ପଳେଇ ଆସିଲି। ମନା କରୁଛନ୍ତି ଭଣଜା, ମାଇଁ ଏବେ ଗହଳି ହେଇଛି ଯାଅନି। କିନ୍ତୁ ଏମିତି ପ୍ରଭୁଙ୍କର କୃପା ହେଲା ଯେ ଦୁଇ ଜଣ ପିଲା ମୋତେ ପୁରା କଡ଼ନ କରିକି ପୁରା ଭିତର କାଠ ଭିତରକୁ ନେଇକି ମୁଁ ଦର୍ଶନ କରିକି ଆସିଲି। ଆଉ ଏବେ ବି ରାତି 5ଟାରୁ ଆସିକି ଏବେ ବି ଭଲରେ ଦର୍ଶନ କରିକି ଆସିଲି।
କାଲି ସକାଳୁ ଦର୍ଶନ ହେଲା, ଆଜି ମଙ୍ଗଳ ଆଳତୀ ଦର୍ଶନ ହେଲା।
ଆଜ୍ଞା, ହଁ ପ୍ରଭୁ, ଆଉ ସେତିକି। ଆଉ ପ୍ରଭୁଙ୍କର ଯେତେବେଳେ ଇଚ୍ଛା।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଏତିକି ଯେ ଜଗନ୍ନାଥଙ୍କୁ ସବୁବେଳେ ବିଶ୍ୱାସ କରନ୍ତୁ, ନିଶ୍ଚିନ୍ତ ମାନେ ଆପଣ ଫଳ ନିଶ୍ଚିନ୍ତ। ସିଏ ତ ସବୁ ଜାଣୁଛନ୍ତି, ଆମେ କ'ଣ ବି କହିପାରିବା ଆଉ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ମୁଁ ସକାଳୁ ପୁରା କହିଲି ଉଠିଲା ମାତ୍ରେ ହିଁ ଜଗନ୍ନାଥ ଟିଭି। ମୋ ସ୍ୱାମୀ, ମୋ ପୁଅ, ଆମର ଯିଏ ଆଗ ଟିଭିଟି ଖୋଲିଲେ ଜଗନ୍ନାଥ ଚ୍ୟାନେଲ୍ ଲାଗିବ, ତାପରେ ନ୍ୟୁଜ୍ ଚ୍ୟାନେଲ୍। ଆଉ ମୁଁ ତ ବିଶେଷ ମୋର ଏନି ଟାଇମ୍ ଘରେ ଯଦି ସ୍ୱାମୀ ନଥିଲେ ସିଏ ଟିକେ ନ୍ୟୁଜ୍ ଦେଖିବେ, ଆଉ ନହେଲେ ଜୟ ଜଗନ୍ନାଥ ଟିଭି ଲାଗିଥିବ। ପ୍ରାର୍ଥନା ଆଉ ଜୟ ଜଗନ୍ନାଥ ମୋର ଏଇ ଦୁଇଟା ସବୁବେଳେ। ଆଉ ଏମିତି ସବୁବେଳେ ମୁଁ ବାହାରିଥିଲି ପରଦିନ ଆସିବାକୁ ଏକାଦଶୀକି।
ଯାହା ହଉ, ଆପଣ ମହାପ୍ରଭୁଙ୍କୁ ଦର୍ଶନ କଲେ ଆଉ ଦୁଇ କାଲି ରାତିରେ, ପୁଣି କାଲି ଆଜି ସକାଳେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।